ଇଣ୍ଡିଆର ଲଜ୍ଜାଜନକ ପରାଜୟ। ନା ବ୍ୟାଟିଂ ନା ବୋଲିଂ, ସବୁଥିରେ ଫେଲ୍। ହ୍ୟାଟ୍ରିକ୍ ହାର୍ ହାରିଲା ଭାରତୀୟ ଦଳ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଚତୁର୍ଥ ଟ୍ୱେଣ୍ଟି ଟ୍ୱେଣ୍ଟି ମୁକାବିଲାରେ ପୁଣି ଲଜ୍ଜାଜନକ ପରାଜୟ ଭୋଗିଛି ଟିମ୍ ଇଣ୍ଡିଆ। ବିଶ୍ୱ ଚାମ୍ପିୟନ ଟିମ୍ର ଏଭଳି ଦୁର୍ଦ୍ଦଶା ସମସ୍ତଙ୍କୁ ବିସ୍ମିତ କରିଛି। ଶୋଚନୀୟ ଭାବେ ପରାସ୍ତ ହୋଇଛି ଭାରତ। ପ୍ରଥମ ବ୍ୟାଟିଂ କରି ଭାରତୀୟ ଦଳ 7 ୱିକେଟ୍ ହରାଇ 158 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଇଂଲଣ୍ଡ 13.5 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଟିମ୍ ଇଣ୍ଡିଆର ବୋଲିଂ ବାହିନୀ ପୁରାପୁରି ଭାବେ ସରେଣ୍ଡର କରିବା ଭଳି ମନେ ହେଉଥିଲା। ନା ବ୍ୟାଟିଂ, ନା ବୋଲିଂ, ନା ଫିଲ୍ଡିଂ, କୌଣସି ଡିପାର୍ଟମେଣ୍ଟରେ ବି ଭଲ ପ୍ରଦର୍ଶନ କରୁନଥିଲା ଭାରତୀୟ ଦଳ। ପ୍ରଥମେ ଆୟାରଲାଣ୍ଡ ପରେ ଏବେ ଇଂଲଣ୍ଡ ବିପକ୍ଷରେ ଲଜ୍ଜାଜନକ ଭାବେ ହାରୁଛି ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ସିରିଜ୍ ଫେରିବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଭାରତୀୟ ଦଳ ଚତୁର୍ଥ ଟି ଟ୍ୱେଣ୍ଟିରେ ମ୍ୟାଚ୍ରେ ବଡ଼ ସ୍କୋର କରିବା ଉଦ୍ୟମରେ ଇନିଂସ ଆରମ୍ଭ କରିଥିଲା। ପୂର୍ବ ମ୍ୟାଚ୍ରେ ବ୍ୟାଟିଂ ବିଭାଗର ବିଫଳତା ପରେ ଏହି ମ୍ୟାଚ୍ରେ ବ୍ୟାଟରଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଓପନରମାନେ ଦଳକୁ ଭଲ ଆରମ୍ଭ ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ମଧ୍ୟକ୍ରମ ବ୍ୟାଟର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଟି ଟ୍ୱେଣ୍ଟି କ୍ରିକେଟରେ ପାୱାର ପ୍ଲେରେ ସଦୁପଯୋଗ କରି ଦ୍ରୁତ ରନ୍ ସଂଗ୍ରହ କରିବା ସହ ଶେଷ ଓଭରଗୁଡ଼ିକରେ ମାନେ ବଡ଼ ସଟ୍ ଖେଳିବାକୁ ଭାରତୀୟ ବ୍ୟାଟରମାନେ ଲକ୍ଷ୍ୟ ରଖିଥିଲେ। କେବଳ ଅଧିନାୟକ ଶ୍ରେୟାସ ଆୟରଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟର ଇଂଲଣ୍ଡ ବୋଲରଙ୍କୁ ସାମ୍ନା କରି ତିଷ୍ଠି ପାରିନଥିଲେ। ଇଂଲଣ୍ଡ ଦଳ ଆରମ୍ଭରୁ ଭାରତକୁ ଚାପରେ ରଖିବା ପାଇଁ ଆକ୍ରମଣାତ୍ମକ ବୋଲିଂ ରଣନୀତି ଆପଣାଇଥିଲା। ପାୱାର ପ୍ଲେରେ ୱିକେଟ୍ ନେବା ସହ ରନ୍ ଗତିକୁ ନିୟନ୍ତ୍ରଣ କରିବା ଇଂଲଣ୍ଡ ବୋଲରମାନେ ଚେଷ୍ଟା କରିଥିଲେ। ଉଭୟ ଦଳ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ମଇଦାନ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା, ଯିଏକି ଭାରତ 158 ରନ୍ ଜବାବରେ ଇଂଲଣ୍ଡ 13.5 ଓଭରରେ ଗୋଟିଏ ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିନେଇଥିଲା। ଯେଉଁ ଦର୍ଶକ ବନ୍ଧୁ, ଭାରତର ଲଗାତାର ଦୁଇ ଦୁଇଟି ଟି ଟ୍ୱେଣ୍ଟି ସିରିଜ୍ ହାର। 16 16ଟା ଟି ଟ୍ୱେଣ୍ଟି ସିରିଜ୍ ଭାରତ ରେକର୍ଡ଼ ବିଜୟୀ ହେବା ପରେ ଘରେ ହେଉ ବା ବିଦେଶରେ 16 16ଟା ବିଜୟୀ ସିରିଜ୍ ମାନେ ଅପରାଜୟ ରହିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଦମଦାର ପ୍ରଦର୍ଶନ କରିଥିଲା। ଭାରତ ମଧ୍ୟ ଟି ଟ୍ୱେଣ୍ଟି ୱାର୍ଲଡ କପ୍ ଚାମ୍ପିୟନ ହୋଇଥିଲା। କିନ୍ତୁ ଚାମ୍ପିୟନ ଦଳର ଏଭଳି ଦୁର୍ଦ୍ଦଶା ପ୍ରଦର୍ଶନ ଦେଖି ସବୁ ଆସ୍ମିତ ବା ବିସ୍ମୟିତ ହୋଇସାରିଛନ୍ତି। କାରଣ ଦୁର୍ବଳ ଦଳ ଆୟାରଲାଣ୍ଡଠୁ 2-0 ଟି ଟ୍ୱେଣ୍ଟି ସିରିଜ୍, ବର୍ତ୍ତମାନ ଇଂଲଣ୍ଡଠୁ ଆଗୁଆ 3-0 ଟି20 ସିରିଜ୍ ପରାସ୍ତ ହୋଇସାରିଛି ଭାରତୀୟ ଦଳ। ଆଉ ଚତୁର୍ଥ ଟି ଟ୍ୱେଣ୍ଟିରେ ମଧ୍ୟ ଏମିତି ଲଜ୍ଜାଜନକ ପରାଜୟ। ତିନୋଟି ମ୍ୟାଚ୍ରେ ଭାରତର ପ୍ରଦର୍ଶନ ଆଶାନୁରୂପ ରହିଛି। ନା ବ୍ୟାଟିଂ ନା ବୋଲିଂ, କୌଣସି କ୍ଷେତ୍ରରେ ବି ସବୁ କ୍ଷେତ୍ରରେ ଫେଲ୍ ମାରୁଛନ୍ତି ଭାରତୀୟ ଦଳ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ତୃତୀୟ ଟି ଟ୍ୱେଣ୍ଟିର ଅପଡେଟ୍ଟି ମୁଁ ଆପଣମାନଙ୍କୁ ଜଣେଇଲି। ଭାରତର ଲଗାତାର ତୃତୀୟ ଟି ଟ୍ୱେଣ୍ଟି ପରାଜୟ ସହିତ ଇଂଲଣ୍ଡ ମାଟିରେ ଟି ଟ୍ୱେଣ୍ଟି ସିରିଜ୍ ପରାସ୍ତ ହୋଇଛି ଭାରତୀୟ ଦଳ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାର୍ଟ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।